ଆପଣମାନଙ୍କ ପାଖରେ ମୁଁ ଚିରଋଣୀ, କାରଣ ଓଡ଼ିଆ ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସେଞ୍ଚୁରୀ ପାର କରେଇଛନ୍ତି। ଆକୃତି ଭିଡ଼ିଓକୁ ଆପଣମାନେ ବିପୁଳ ପରିମାଣରେ ଲାଇକ୍ କରିବା ସହିତ ଅନେକ ଲୋକ ତାକୁ ଦେଖିଛନ୍ତି। ସେଥିପାଇଁ ଆପଣମାନଙ୍କ ନିକଟରେ ଓଡ଼ିଆ ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲ ଚିରଋଣୀ। ଆଗାମୀ ପାର୍ବଣ ଋତୁକୁ ନେଇ ଏକ କାହାଣୀ ନିର୍ମାଣ କରାଯାଇଅଛି ଆପଣମାନଙ୍କର ମନୋରଞ୍ଜନ ପାଇଁ। ହଁ, ପ୍ରଥମରୁ କହି ରଖେ, ଏହା ସମ୍ପୂର୍ଣ୍ଣ କାଳ୍ପନିକ। ଯଦି କେହି ଏହାକୁ ସିରିୟସଲି ନିଅନ୍ତି, ସେଥିପାଇଁ ଓଡ଼ିଆ ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲ କୌଣସି ମତେ ଦାୟୀ ହେବ ନାହିଁ। ଆମମାନେ ରାତିରେ ଶୋଇପଡ଼ୁ। ରଜନୀର ଆଗମନରେ ଆମମାନେ ନିଶ୍ଚିନ୍ତରେ ଶୋଇପଡ଼ିଥାଉ। କିନ୍ତୁ ତା ଅର୍ଥ ନୁହେଁ ଯେ କେହି ଏ ଦୁନିଆରେ ବୁଲୁନଥାନ୍ତି। ହଁ, ବୁଲୁଥାନ୍ତି ନା, ବହୁତ ବୁଲୁଥାନ୍ତି। ଡିଟେକ୍ଟିଭ ରମାକାନ୍ତ।
ହଁ, କୁହ। ଆଚ୍ଛା, ତମେ ଡିଟେକ୍ଟିଭ ହେଲ କିପରି?
ମୋତେ ପଚାରିଥିଲେ ମୋର ଜଣେ ବନ୍ଧୁ। ମୁଁ କହିଥିଲି,
ମୁଁ ଡିଟେକ୍ଟିଭ କିପରି ହେଲି ଜାଣିବାକୁ ଚାହାନ୍ତି? ହଁ, କହିଲେ ଭଲ ହବ ୟାର।
ଠିକ ଅଛି, ଶୁଣନ୍ତୁ।
ଏମିତି ତ ଫାଲତୁରେ ବସି ସମୟ ନଷ୍ଟ ହେଉଛି।
ମୁଁ ଏକ ଅରଣ୍ୟକୁ ଯାତ୍ରା କଲି। ପ୍ରାକୃତିକ ପରିବେଶରେ ମୋତେ ବହୁତ ଭଲ ଲାଗେ। ସେଦିନ ମୁଁ ଯାମିନୀ ସମୟ ଅରଣ୍ୟରେ କଟେଇବି ବୋଲି ନିଷ୍ପତ୍ତି ନେଇଥିଲି। ନିଶି ଯେତେ ଯେତେ ବଢ଼ୁଥାଏ, ତମସା ସେତେ ସେତେ ବଢ଼ି ବଢ଼ି ଚାଲିଥାଏ। କୃଷ୍ଣ ପକ୍ଷ ଥିବା ହେତୁ ତମସାର ରାଜତ୍ୱ ଚାଲିଥିଲା। ମୁଁ ସେମିତି ଅରଣ୍ୟ ଭିତରେ ଥାଏ। ମୋବାଇଲର ଟର୍ଚ୍ଚ ଲାଇଟ୍ରେ ଦେଖୁଥାଏ ଗିରିରାଜକୁ। କେତେ ସୁନ୍ଦର ଦିଶୁଥିଲା ଗିରିରାଜ, ତା ସାଙ୍ଗକୁ ବୃକ୍ଷ ଗୁଡ଼ିକ। ବଡ଼ ଚମତ୍କାର ଏ ସୃଷ୍ଟି। ମୁଁ ସେମିତି ଠିଆ ହୋଇଥାଏ। ବନ୍ୟଜୀବମାନଙ୍କର ବିକଟାଳ ସ୍ୱର କର୍ଣ୍ଣ ଦେଶେ ବାଜୁଥାଏ ମୋର। କେତେବେଳେ ବାଘ୍ରତ, କେତେବେଳେ ଅନ୍ୟ ଜୀବମାନଙ୍କର ସ୍ୱର କର୍ଣ୍ଣ ଦେଶେ ବାଜୁଥିଲା ମୋର। ସେମିତି ମୁଁ ଠିଆ ହୋଇଥାଏ ପାଷାଣ ମୂର୍ତ୍ତିଟିଏ ପରି। ଇଏ କ'ଣ ଆଶ୍ଚର୍ଯ୍ୟର କଥା! ଗିରିରାଜ ନିକଟରୁ ବାହାରିଥିଲା ଏକ ଆଲୋକ। ସେ ଆଲୋକର ଜ୍ୟୋତିର ତେଜକୁ ଦେଖି ମୁଁ ଭାବୁଥିଲି, ନିଶ୍ଚୟ ଇଏ ଅନଳ ସାଜି ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କରିଯିବ। ସେ ଆଲୋକ ଭିତରୁ ବାହାରିଥିଲା ଦୁଇଟି ହାତ, ଗୋଟେ ମୁଣ୍ଡ, ଆଉ ତା ପରର ଦୃଶ୍ୟ ଥିଲା ଖୁବ୍ ବିଚିତ୍ର, ଭୟଙ୍କର। ତାପରେ ବାହାରିଥିଲା ଏକ ମନୁଷ୍ୟ, ଠିକ୍ ଆମରି ପରି ଦେଖିବାକୁ, ତା ଶରୀରର ଆକୃତି ଟିକେ ଅବଶ୍ୟ ଭୟଙ୍କର ଥିଲା, ତା ଚାଲି, ତାର ଆଚରଣ। ସେ ମୋ ନିକଟରେ ଆସି ଠିଆ ହେଲା ଆଉ ଟିକେ ଉଚ୍ଚ ସ୍ୱରରେ ହସିବାକୁ ଲାଗିଲା। ଜୀବନରେ ମୋ ଭିତରେ ବି କିଛି ଗୋଟେ ଜନ୍ମିବାକୁ ଯାଉଛି, ଏହା ମୋ କଳ୍ପନା ବାହାରେ ଥିଲା। ମୁଁ ନିଜେ ବି ଜାଣିନଥିଲି ଯେ ଏଇ ଘଟଣା ପରେ ବା ଆ ସହିତ ସାକ୍ଷାତକାର ହେବା ପରେ ପରେ ମୁଁ ଜନ୍ମିବି ଗୋଟେ ଡିଟେକ୍ଟିଭ ହୋଇ। ମୁଁ ପ୍ରଶ୍ନ କରିଥିଲି,
କିଏ ତୁମେ? କିଏ ତୁମେ?
ସ୍ଥିର ନମ୍ର ସ୍ୱରରେ ସେ ମୋତେ ଉତ୍ତର ଦେଇଥିଲା, ନାମ ମୋର ଆଲିଆ। ଅବନୀର ତଥ୍ୟ ନେବା ନିମନ୍ତେ ଅନ୍ୟ ଗ୍ରହରୁ ଏଇଠାକୁ ଆସିଅଛି ମୁହିଁ। କିନ୍ତୁ ଦେଖୁଛି ଅବନୀର ଦୁଃଖ କହିଲେ ନ ସରେ। ବେଡ଼ି ଉପରେ କୋରଡ଼ା ମାଡ଼, ବୋଝ ଉପରେ ନଳିତା ବିଡ଼ା ଓ ଦୁଃଖ ପରେ ଦୁଃଖ? କ'ଣ କହିବାକୁ ଚାହଁ ତମେ? ଆମ ଗ୍ରହରେ ପୁଣି ଦୁଃଖରେ ଅଛନ୍ତି ସମସ୍ତେ? ହଁ, ଦୁଃଖରେ ଅଛନ୍ତି। ସେ ଟିକେ ଉତ୍ତେଜିତ ହୋଇ କହିଥିଲା। ତୁମେ ଅନ୍ୟ ଗ୍ରହର ଜୀବ ହୋଇ ତୁମେ କିପରି ଜାଣିଲ ଆମ ଗ୍ରହର ଲୋକମାନେ ଦୁଃଖରେ ଅଛନ୍ତି ବୋଲି?
ତୁମେମାନେ ଜିନିଷର ସଦୁପଯୋଗ କରୁନ, ଜାଣି ଜାଣି ନିଜ ମୃତ୍ୟୁକୁ ତୁମେ ଡାକି ଆଣୁଛ।
ବଡ଼ ବିଚିତ୍ର ଭୟାନକ ଥିଲା ତାର କଣ୍ଠ ଦେଶରୁ ବାହାରି ଆସୁଥିବା ସେଇ ସ୍ୱର। ମୁଁ ପଚାରିଥିଲି,
ଆମ ଦେଶର ମାନେ ସରି, ଆମ ଗ୍ରହର ଲୋକ ମାନେ ଆମେ ଜିନିଷର ସଦୁପଯୋଗ କରୁନୁ, ଦୁରୁପଯୋଗ କରୁଛୁ। କ'ଣ କହିବାକୁ ଚାହଁ ତମେ?
କହିପାରିବ, କହିପାରିବ ତୁମେ ରମାକାନ୍ତ? ତୁମେ ବୈଶାଖ ଜ୍ୟେଷ୍ଠ ମାସ ଗ୍ରୀଷ୍ମ ଋତୁରେ ଟୋପାଏ ଜଳ କାହାକୁ ଦେଇପାରୁନାହଁ। ଝାଉଁଳି ଯାଇଥିବା ବୃକ୍ଷ ହେଉ କିମ୍ବା ଫୁଟପାଥରେ ଥିବା ଗୋଟେ କୌଣସି ବ୍ୟକ୍ତିଟିଏ ହେଉ କିମ୍ବା ତୃଷାରେ ଆତୁର ହେଉଥିବା ଗୋଟେ ପଶୁ ବା ପକ୍ଷୀକି ହେଉ, କିନ୍ତୁ ଶ୍ରାବଣ ମାସ ବର୍ଷା ଋତୁରେ ଗୋଟେ ପଥର ନିକଟରେ ତମମାନେ ପାଣି ପରେ ପାଣି ଢାଳି ଚାଲିଛ। କୁହ, ଏ କି ପ୍ରକାରର ସଦୁପଯୋଗ? କ'ଣ ସେତିକି ନା ଆଉ କିଛି କହିବାକୁ ଚାହୁଁଛ? ହଁ, ମୁଁ ଆହୁରି କିଛି କହିବାକୁ ଚାହୁଁଛି। ପୌଷ ମାଘ ମାସ ଜାଡ଼ ଶୀତରେ ଅନେକ ଲୋକ ଏଠି ଥରୁଥାନ୍ତି, କିନ୍ତୁ ମାନେ ମସଜିଦରେ ଚାଦର ପରେ ଚାଦର ଚଢ଼ି ଚାଲିଛ। ଆଜି ବି ସୁଦ୍ଧା ଅନ୍ଧକାରରେ ବହୁତ ଲୋକ ରହୁଛନ୍ତି, କିନ୍ତୁ ତୁମେ ଚର୍ଚ୍ଚରେ କ୍ୟାଣ୍ଡେଲ ପରେ କ୍ୟାଣ୍ଡେଲ ଚଳେଇ ଚାଲିଛ। କୁହ, ଇଏ କ'ଣ ତମର ଦୁରୁପଯୋଗ ନୁହେଁ? ଆରେ, ଗୋଟେ ଶିଶୁଟିଏ କ୍ଷୀର ବିନା ତାର ପ୍ରାଣ ଚାଲିଯାଉଛି, ତୁମେ ପଥରଟା ଉପରେ ନେଇ କ୍ଷୀର ପରେ କ୍ଷୀର ଢାଳି ଚାଲିଛ, ଆଉ ସେଇଥିରୁ ବହି ଆସୁଥିବା କ୍ଷୀରକୁ ଗୋଟେ ଲୋକ ତାର ପାଦରେ ଦଳି ଦେଉଛି, ତାକୁ ବି ତୁମେ ପାଦୁକ ବୋଲି ପାନ କରୁଛ। ଏହା କ'ଣ ତୁମର ଦୁରୁପଯୋଗ ନୁହେଁ?
ଅବଶ୍ୟ ତବ ବାକ୍ୟେ ହୋଇଲି ମୁଁ ସନମତ। ମୁଁ ଜାଣିଛି, ହଁ, ଏସବୁ ଜିନିଷ ଆମର ଏଠି ଘଟୁଛି, କିନ୍ତୁ କହିପାରିବ ହେ ବନ୍ଧୁ ଦୟା ବହି ବୁଝେଇ ଏହାର ବିକଳ୍ପ?
ରମାକାନ୍ତ, ମନ ଅଟଇ ନିଜ ଗୁରୁ, ଉର୍ଦ୍ଧବ କେତେ ତୁ ପଚାରୁ, ଏହା ତୁମରି ଶାସ୍ତ୍ର କହିଛି। ତୁମେ ତ ନିଜେ ସବୁ, ତୁମେ ହିଁ ଚାହିଁଲେ ଏସବୁର ପରିବର୍ତ୍ତନ ହେଇପାରିବ। ମୁଁ? ହଁ, ତୁମେ। ଯାଅ, ଏବେଠୁ ମନରେ ପଣ କର, ନିଜ ଭିତରେ ଥିବା ଦକ୍ଷତାକୁ ଜାହିର କର, ଆଉ ଏଇଠାରେ ଘଟୁଥିବା ସମସ୍ତ ଧର୍ମକୁ ନେଇ ଚାଲିଥିବା ଗୁଣ୍ଡାରାଜ ବା ଠକାମିରୁ ଅନ୍ୟମାନଙ୍କୁ ତୁମେ ବଞ୍ଚିତ କର। ଯାଅ ରମାକାନ୍ତ, ଯାଅ, ତୁମେ ହିଁ ପାରିବ।
ମୁଁ ମୋ କ୍ୱାର୍ଟରକୁ ପଳେଇ ଆସିଥିଲି। ମୁଁ ସବୁ କଥା ଭାବିଲି। କିଛି ଅବଶ୍ୟ ଏ ଅନ୍ୟ ଗ୍ରହରୁ ଆସିଥିବା ଜୀବଟି ମୋତେ ଭୁଲ ତଥ୍ୟ ଦେଇନି। ସତ କଥା ତ, ଆମମାନେ କେତେ କେତେ ଜିନିଷର ଦୁରୁପଯୋଗ କରି କରି ଚାଲିଛେ। ହଁ, ତାପରେ ମୁଁ ନିଷ୍ପତ୍ତି ନେଲି। ପରଦିନ ପ୍ରଦୋଷର ଆଗମନ ମାତ୍ରେ ମୁଁ ଏକ ଆଶ୍ରମରେ ଯାଇ ପହଞ୍ଚିଲି। ସେଠି ବାବା ସ୍ମୃତିରାଜଙ୍କର ପ୍ରବଚନ ଚାଲିଥାଏ। ବାବା ପ୍ରବଚନ ଦେଇ ଚାଲିଥାନ୍ତି। ସ୍ମୃତିରାଜ ଆଚାର୍ଯ୍ୟ ବୋଲି ସମସ୍ତେ ବାବାଙ୍କୁ ସେ ନାଁରେ ଜାଣନ୍ତି। ବାବା ତାଙ୍କର ପ୍ରବଚନ ଦେଇ ଚାଲିଥାନ୍ତି।
ତ ଆମେମାନେ ଚାବି ଛାଡ଼ି ଦେଇ ଆସିଛେ। ତ ସଂସାରକୁ ଯେତେବେଳେ ଆମେ ଆସିଲେ, ଆମେ କିଛି ଆଣିକି ଆସିନେ, ଖାଲି ଗୋଟେ ଚାବି ଛାଡ଼ି ଦେଇ ଆସିଛେ। କେଉଁ ଦିନ ସେ ଚାବି ଫିଟିବ, ଆମମାନେ ଚାଲିଯିବା ସେଇ ସ୍ଥାନକୁ ଯେଉଁଠୁ ଆମେ ଦିନେ ଆସିଥିଲେ।
ମୁଁ ଆଶ୍ରମ ଭିତରକୁ ପ୍ରବେଶ କରି ଦେଖିଲି ଲୋକାଲ ଏମ୍ଏଲ୍ ବିନାୟକ ବାବୁ ସେଠାରେ ବସିଛନ୍ତି, ଆହୁରି ଅନେକ ଭକ୍ତ। ମୁଁ ସେଇଠାରେ ଯାଇ ପହଞ୍ଚି କହିଲି, ବାବା, ଆପଣ ତ ତ୍ରିକାଳଦର୍ଶୀ, ମୋର ଟିକେ ସମସ୍ୟା ମୁଁ ଯେଉଁ ପଡ଼ିଛି, ମାନେ ମୁଁ ଯେଉଁ ସମସ୍ୟା ଭୋଗ କରୁଛି, ଆର ଟିକେ ସମାଧାନ କରିଦେଇପାରିବେ?
ଆରେ ମନ, ଇଏ କି କଥା ପଶ୍ଛ? ମୁଁ ଜାଣେ ତୁମ ନାଁ ରମାକାନ୍ତ।
ବାବା, ଯଦି ମୋ ନାଁ ଜାଣିପାରିଛନ୍ତି, ତେବେ ମୋ ସମସ୍ୟାଟିର ସମାଧାନ ଟିକେ କରିଦିଅନ୍ତୁ ନା।
ଆରେ ପାଗେଳା ମନ, ତୁ କ'ଣ ଚାହିଁଲେ ସବୁ କିଛି ହେଇଯିବ? ଆରେ ବାଇଆ ମନ, ଆରେ ପିଲା ନ କାନ୍ଦିଲେ ମା କେବେ କ୍ଷୀର ଦିଏନି। ତେଣୁକରି ଭକ୍ତଟିଏ ଯଦି ତାର ମନ କଥା ନ କହେ, ପ୍ରଭୁ କ'ଣ ଶୁଣିବେ? ଏ ପ୍ରଭୁ ବା ପ୍ରେମର ଠାକୁର।
ବାବା, ମୋର ଗୋଟେ ସାନ ଭଉଣୀଟିଏ ବହୁତ ଦିନ ହେବ ଦେହ ଖରାପରେ ଅଛି। ଆପଣ ଯଦି ଚାହାନ୍ତି, ମାନେ କିଛି ଗୋଟେ ଉପଚାର ବତେଇ ପାରିବେ? ବହୁତ ମେଡ଼ିକାଲ ନେଲା ପରେ ବି ସେ ଭଲ ହେଇପାରୁନି। ତାକୁ ଏଇଠାକୁ ନେଇ ଆସ ବତ୍ସ, ସିଏ ନିଶ୍ଚୟ ଭଲ ହେଇଯିବ। ବାବା, ଆପଣ କ'ଣ ଯାଦୁଗର? ରେ ମନ, ଇଏ କ'ଣ କହି ଚାଲିଛି? ଆରେ ପାଗଳା, ତୁ ନିଜେ ବି ଜାଣିପାରୁନୁ ବାବାଙ୍କୁ ନିନ୍ଦା କରିବା କେଡ଼େ ବଡ଼ ଅପରାଧ? ଦେଖ ଦେଖ ରେ ଭକ୍ତମାନେ। ଲୋକାଲ ଏମଏଲ ରମାକାନ୍ତ, ତୁମେ ଟିକେ ଓଭର ରିଆକ୍ଟ ହେଇଯାଉଛ। ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଯେ ଭଗବାନ ତ୍ରିକାଳଦର୍ଶୀ, ସେ ମୋ ଭଉଣୀ ଦେହ ଖରାପ କଥା ଜାଣିପାରିଲେନି କେମିତି? ଅନ୍ୟମାନେ ମୋତେ ସେଠାରୁ ତଡ଼ିଦେଲେ। ମୁଁ ଏକ ମସଜିଦ୍ କି ଯାଇଥିଲି। ସେଠାରେ ଜଣେ ମୌଲବୀ ରସନ ମିଆଁ ସହିତ ମୋର ଭେଟ ହେଇଥିଲା। ତାକୁ ବି ଯେତେବେଳେ ସମାନ କଥା କହିଥିଲି ମୋ ଭଉଣୀର ଦେହ ଖରାପ ବୋଲି, ସିଏ ବି ସମାନ କଥା ମୋତେ କହିଥିଲା ସେଇ ମସଜିଦ୍ କି ମୋ ଭଉଣୀକି ନେଇଯିବା ପାଇଁ। ମୁଁ ତାକୁ ବି ପ୍ରଶ୍ନ କରିଥିଲି, "आप क्या जादूगर है?" ସେ ଉତ୍ତେଜିତ ହୋଇଯାଇଥିଲା। ସେ ମୌଲବୀ ଉତ୍ତେଜିତ ହୋଇ କହିଥିଲା, "भागो भागो यहाँ से। अल्लाह को तू क्या मानती हो? हरामखोर, हमारा अल्लाह को निंदा करती हो तू।" ତାପରେ ମୁଁ ସେଠାରୁ ଚାଲି ଆସିଥିଲି। ମାନି ନେଇଥିଲି ଆଲିଆ ଯାହା କହୁଛି କିଛି ଭୁଲ ନୁହେଁ, ଏହା ସମ୍ପୂର୍ଣ୍ଣ କ୍ରମେ ସତ। ଆମମାନେ କେତେ କେତେ ଭୁଲ କରୁଛେ, ଈଶ୍ୱରଙ୍କ ନାଁରେ କେତେ କେତେ ଜିନିଷ ଲୋକସାନ କରୁଛେ। ଏଇଥିପାଇଁ ଆଜି ଏ ସମାଜରେ ଧର୍ମଗୁରୁମାନେ ଅଛନ୍ତି। ଆଉ ଏଇ ଧର୍ମଗୁରୁମାନଙ୍କର ବିନାଶ ଆମମାନେ ହିଁ କରିବାକୁ ପଡ଼ିବ। ଆମେମାନେ କହିଲେନି, ମୁଁ ହିଁ କରିବି। ତାପରେ ସେଦିନ ରାତ୍ରିରେ ମୁଁ ଆଶ୍ରମ ମୁଖେ ଚାଲିଲି। କିଛି ସମୟ ଚାଲିବା ପରେ ମୁଁ ଦେଖିଲି ଆଶ୍ରମ ବାହାରେ ଜଣେ ନିଶାସକ୍ତ ଅବସ୍ଥାରେ ଶୋଇଛି। ପାଖରେ ତାର ମୋବାଇଲ ଫୋନଟିଏ ପଡ଼ିଛି। ମୁଁ ତା ମୋବାଇଲ ଫୋନଟିକୁ ନେଇ ଆଶ୍ରମ ପଛପଟକୁ ଚାଲିଗଲି। ଦେଖିଲି ହ୍ୱାଟ୍ସଆପ୍ ଓପନ୍ ଅଛି। ତା ଅର୍ଥ ହେଲା ଏଠାରେ ମାନେ କିଛି ସମୟ ଆଗରୁ ସେ କାହା ସହିତ ଚାଟିଂ କରିଛି, ତାପରେ ସେ ନିଶାସକ୍ତ ଅବସ୍ଥାରେ ଶୋଇପଡ଼ିଛି। ମୁଁ ଆଗ ତାର ଗୋଟେ ମେସେଜ ପ୍ଲେ କଲି, ଯେଉଁଥିରେ ଲେଖା ଥିଲା,
ରଣଜିତ ବାବୁ, ବଳିଆ କହୁଛି, ବଳିଆ, ବୁଝିଲ ଭାଇ। ବାବା ତ ଦେଇ ଦେଇଛି ଛପର ଫାଡ଼ି, ଖାଇଲି ପିଇଲି, ଯାଏ କେତେ ଆସେ କେତେ। ଶୁଣ, ଭକ୍ତମାନେ ଯୋଉ ସୁନା, ହୀରା, ମୋତି, ମାଣିକ ଏଠି ଦାନ କରୁଛନ୍ତି, ସେଥିରେ ମୂର୍ତ୍ତି ତିଆରି କରି ପେଟିରେ ରଖିଦେଇଛି। ହେଲା, ମୁଁ ନିଶାରେ ଥିବି, ମୋତେ ଆଉ ଉଠେଇବ ନାହିଁ। କାରରେ ଆସିବ, ସେ ପେଟି ନେଇଯିବ। ଆଉ ଶୁଣ, ଭକ୍ତମାନେ ଯୋଉ ଇଏ ମାନେ ଚୁଟି ଯୋଉ ସବୁ ଏଠି ପକଉଛନ୍ତି, ତାକୁ ନେଇ ଗୋଟେ ଜାଗାରେ ଦେଇଦବ, ଯୋଉ ଜାଗା ତମେ ଜାଣିଛ, ସେଠି ନକଲି ଚୁଟି ସବୁ ତିଆରି ହବ। ଆଶ୍ରମ ପଛପଟେ ଦିଟା ଗାଈ ଅଛନ୍ତି, ତାକୁ ନେଇ ମୌଲବୀକି ଦେଇଦବ। ହିନ୍ଦୁ ମୁସଲମାନ ଦଙ୍ଗା ହବ, ଏମଏଲଏ, ମୁଁ, ବାବା, ତମେ ଚାରିଜଣ ମିଶି ଅଏସ କରିବା। ଭକ୍ତମାନେ ଦାନ ଦେଇ ଚାଲିଥାନ୍ତୁ, ବାବା ଏଠି ଜାତକ ଦେଖି ବାସ୍ତୁଶାସ୍ତ୍ର କଥା କହୁଥାନ୍ତୁ। ଆମେ ଏମିତି ଭକ୍ତଙ୍କ ଟଙ୍କାରେ ମାଲ ପିଇ ଅଏସ କରି ଚାଲିଥାଉ। ଜୟ ହୋ ବାବା।
ମୁଁ ରଣଜିତର ନମ୍ବର ମୋ ଡାଏରୀରେ ଟିପିବା ସହିତ ସେ ମେସେଜକୁ ମୋ ଫୋନରେ ରେକର୍ଡ଼ିଂ କରି ନେଇ ଆସିଲି।
ଫୋନଟିକୁ ତାପରେ ତା ପାଖେ ରଖିଦେଲି। ଦେଖିଲି ଦୂରରୁ ଏକ କାର ଆସୁଛି ଆଶ୍ରମ ଆଡ଼କୁ।
I C. ଓ, ଏ ବୋଧହୁଏ ରଣଜିତ ବୋଧହୁଏ।
ମୁଁ ଆଶ୍ରମର ପଛପଟେ ସତର୍କତାର ସହ ଲକ୍ଷ୍ୟ କରି ରହିଲି। କାର ଭିତରୁ ବାହାରିଥିଲା ଜଣେ ବ୍ୟକ୍ତି। ମୁହଁରେ ପିନ୍ଧିଥିଲା ମୁଖା। ଉଚ୍ଚତା ଦେଖି ମୁଁ ମାର୍କ କରିନେଇଥିଲି, ଇଏ ହେଉଛି 6.5 ଫୁଟ ହାଇଟ୍ର ଜଣେ ବ୍ୟକ୍ତି। ସେ ବ୍ୟକ୍ତି ସିଧାସଳଖ ଆସିଲା ଆଉ ଯାହା ଯାହା ମୋବାଇଲରେ ମୁଁ ଶୁଣିଥିଲି ସେଇଆ ହେଲା। ଗୋଟେ ପେଟି ଧରିଲା, ତାକୁ ନେଇ ଗାଡ଼ିରେ ରଖିଲା। ଗାଈ ଦୁଇଟି ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କୁ ବୋଧହୁଏ ଇଞ୍ଜେକ୍ସନ୍ ଦେଇ ବେହୋସ କରାଯାଇଥିଲା। ତାଙ୍କୁ ନେଇ ମଧ୍ୟ ସେ କାରରେ ରଖିଲା। ତାପରେ ସେ ଗାଡ଼ି ଡ୍ରାଇଭିଂ କରି ଚଲେଇଲା।
ମୁଁ ସେତେବେଳେ ନୂଆ ନୂଆ ପୋଲିସ ଚାକିରିରେ ଜଏନ୍ କରିବା ପାଇଁ ମାନେ ପ୍ରାକ୍ଟିସ୍ ମୋର ଚାଲେଇଥାଏ। ଗୋଟେ ନିଜ ସେଫ୍ଟି ପାଇଁ ରିଭଲଭରଟିଏ ମଧ୍ୟ ମୁଁ ରଖିଥିଲି। କାର୍ଟି ଯେତେ ଯେତେ ଗଡ଼ୁଥାଏ, ମୁଁ ତାକୁ ଫଲୋ କରିବାକୁ ଲାଗିଲି। ସିଏ ବୋଧହୁଏ ଜାଣିପାରିଲା, ମୋ ଉପରୁ ଗାଡ଼ି ଚଢ଼ିବା ପାଇଁ ଉଦ୍ୟମ କଲା। ମୁଁ ଗୁଳି ଚଲେଇଲି ଫାଷ୍ଟ। ଗୋଟେ ଗୁଳି ବାଜିଥିଲା ତା କାରର ପ୍ରଥମ ଡୋରରେ, ସେଇଟା ଭାଙ୍ଗି ଯାଇଥିଲା। ତାପରେ ସିଏ ଗୁଳି ଚଲେଇବାକୁ ଚେଷ୍ଟା କଲା। ତାପରେ ମୁଁ ଗୁଳି ଚଲେଇଲି, ଗୁଳିଟି ତା କାନ୍ଧରେ ବାଜିଥିଲା। ତାପରେ ତାର ଗୋଟେ ହାତ, ଗୋଟେ ଗୋଡ଼କୁ ମଧ୍ୟ ମୁଁ ଗୁଳି କରିଥିଲି। ସିଧାସଳଖ ତାରି ଗାଡ଼ିରେ ଡ୍ରାଇଭିଂ କରିକି ମୁଁ ତାକୁ ଡାକ୍ତରଖାନା ନେଲି। ଯୋଗକୁ ପଟ୍ଟନାୟକ ସାର୍ ଥିଲେ। ମୁଁ ତାଙ୍କୁ ସମସ୍ତ ବୃତ୍ତାନ୍ତ କହି ତାକୁ ସେଇଠାରେ ପେସେଣ୍ଟକୁ ପକେଇ ଦେଇ ମୁଁ ସବୁ ଜିନିଷ ଧରି ପୁଣି ଗାଡ଼ି ଡ୍ରାଇଭିଂ କଲି। କିଛି ସମୟ ପରେ ପଶୁ ଡାକ୍ତରଖାନାରେ ପହଞ୍ଚିଲି। ଯୋଗକୁ ସାର୍ ବି ସେଠି ଥିଲେ ନାଇଟ୍ ଡ୍ୟୁଟିରେ। ମୁଁ ଦୁଇଟା ଗାଈକି ତାଙ୍କ ହାତରେ ହସ୍ତାନ୍ତର କରିକି ସ୍ଥାନୀୟ ଥାନାକୁ ଯାଇ ପହଞ୍ଚିଗଲି। ଏସ୍ ପି ସାର୍ ସେତେବେଳେ ନାଇଟ୍ ଡ୍ୟୁଟିରେ ବି ଥିଲେ ପେଟ୍ରୋଲିଂରେ। ସିଏ ଯେତେବେଳେ ମୋତେ ଦେଖିଲେ ଆଉ କହିଲେ, "ରମାକାନ୍ତ, ତମେ?" ଏସ୍ ପି ସାର୍ଙ୍କ ସହିତ ମୋର ଟିକେ ସମ୍ପର୍କ ଭଲ ଥିଲା। ମୁଁ ତାଙ୍କୁ ସମସ୍ତ ବୃତ୍ତାନ୍ତ ଯେତେବେଳେ କହିଲି, ସିଏ କହିଲେ, "ଗୋଟେ କାମ କର, ତୁମେ କାଲି ଗୋଟେ କୌଣସି ସଭାର ଆୟୋଜନ କର। ସେଇଠି ହିଁ ସଭାରେ ହିଁ ହାଣ୍ଡି ଭଙ୍ଗାଯିବ। ଗୁପ୍ତ କଥାଟା ପ୍ରକଟଟା ଠିକ୍ ଜାଗାରେ କଲେ ଭଲ ହେବ ବୋଲି ମୁଁ ଭାବୁଛି।" "ଠିକ୍ ଅଛି ସାର୍, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।" ଏତିକି କହିଦେଇ ସେ ପେଟିରେ ଯାହା ଥିଲା ସବୁ ସାର୍ଙ୍କ ହାତକୁ ଦେଇଦେଇ ମୁଁ ପଳେଇ ଆସିଲି। ତା ପରଦିନ ଏସ୍ପିଙ୍କ କହିବା ଅନୁସାରେ ଗୋଟେ ସଭାର ଆୟୋଜନ କରିଥିଲି ସହରରେ। ଆଜି ମୋର ଜନ୍ମଦିନ କହି ଗୋଟେ ଜାଗାରେ ଅନେକ ଲୋକଙ୍କୁ ଡାକିଥିଲି। ସେଇଠାରେ ମୁଁ କହିଲି, ତୁମେମାନେ ସମସ୍ତେ ଜାଣିଥିବ, ଏ ଆଶ୍ରମରେ ଜଣେ ବାବା ରହୁଛନ୍ତି। ସେ ବାବା ଜଣେ ବହୁତ ଭଲ ଲୋକ ବୋଲି ସମସ୍ତେ କହୁଛ। ବାବା ତ୍ରିକାଳଦର୍ଶୀ, ସେ ସମସ୍ତଙ୍କ ଜାତକ ଦେଖନ୍ତି। କିନ୍ତୁ ସେ ବାବା କେମିତି ଜାଣିପାରିଲେନି କାଲି ତାଙ୍କ ଆଶ୍ରମରେ ଯାହା ଘଟିଗଲା? ସେ ତ ଆପଣମାନଙ୍କୁ ସନ୍ଧ୍ୟା ସମୟରେ ଏ ତଥ୍ୟ ଦେଇପାରିଥାନ୍ତେ ଯେ ଆଜି ରାତିରେ ମୋ ଆଶ୍ରମରେ ଏହିସବୁ ଘଟଣା ଘଟିବ ବୋଲି। ଜଣେ ବ୍ୟକ୍ତି ମୋତେ ପଚାରିଲେ, ତାମାନେ ଆପଣ କ'ଣ କହୁଛନ୍ତି ସେ ବାବା ସମ୍ପୂର୍ଣ୍ଣ କ୍ରମେ ଜଣେ ଭଣ୍ଡ? ଜ୍ୟୋତିଷ ବା କୌଣସି ବାସ୍ତୁଶାସ୍ତ୍ର ହିଁ ଦୁନିଆରେ କିଛି ନାହିଁ। କେଉଁ ଜ୍ୟୋତିଷ କେବେ ଜଣଙ୍କର ହାତ ଦେଖି କେବେ କିଛି କହିପାରିବ ନାହିଁ। ଆଜି ଆମମାନେ ଏଇ ଧର୍ମଗୁରୁମାନଙ୍କୁ ବିଶ୍ୱାସ କରୁଛେ କେବଳ ଆମ ମୂର୍ଖାମି ଛଡ଼ା ଆଉ କିଛି ବି ନୁହେଁ। ଛୁଆବେଳୁ ଆମମାନଙ୍କୁ ଯେଉଁ କହି ଦିଆଯାଇଛି ଯେ ଖାଇଦେ, ରାକ୍ଷସ ଆସିବ, ଭୂତ ଆସିବ, ଜଣେ ମରିଗଲେ ତା ଆତ୍ମା ଆସି ଆମକୁ ହଇରାଣ କରେ, ଏଥିପାଇଁ ତନ୍ତ୍ର ସାଧନା କରିବାକୁ ପଡ଼େ, ଏଇଭଳି ଫାଲତୁ କଥା ଆମକୁ କହି ଦିଆଯାଇଛି, ଯାହାର କି ଏ ଦୁନିଆରେ କିଛି ଅସ୍ତିତ୍ୱ ନାହିଁ। ସେଇଭଳି କଥା ନା ବାସ୍ତୁଶାସ୍ତ୍ର ବୋଲି କିଛି ଅଛି, ନା ଏ ଦୁନିଆରେ ଭୂତ ପ୍ରେତ ବୋଲି କିଛି ଅଛି। ଭଗବାନ କହିଲେ ଆମମାନେ ଏଇ ଧର୍ମଗୁରୁମାନଙ୍କୁ ମାନୁଛୁ ବା କିଛି ପଥର ମୂର୍ତ୍ତି ଗୁଡ଼ାକୁ ଆମମାନେ ଭଗବାନ ବୋଲି କହୁଛୁ। ଅନେକ ଲୋକ, "ରମାକାନ୍ତ, ତୁମ ମୁଣ୍ଡ ଠିକ୍ ନାହିଁ କି? ତୁମେ ଠାକୁର ଠାକୁରାଣୀଙ୍କ ମୂର୍ତ୍ତି କି?" ହଁ, ମୁଁ ଠାକୁର ଠାକୁରାଣୀଙ୍କ ମୂର୍ତ୍ତି କି ପଥର ମୂର୍ତ୍ତି ବୋଲି କହୁଛି। ମୋତେ ଦେଖେଇ ଦିଅ, ଗୀତାରେ କୋଉଠି ଶ୍ରୀକୃଷ୍ଣ କହିଛନ୍ତି ଯେ ଘଣ୍ଟି ବଜାଉଥିବା, ପଇତା ପକଉଥିବା ଲୋକଟା ହିଁ ବାସ୍ତବରେ ବ୍ରାହ୍ମଣ? କୋଉଠି ରାମାୟଣରେ ରାମଚନ୍ଦ୍ର କହିଛନ୍ତି ଯେ ମୂର୍ତ୍ତି ପୂଜା କରୁଥିବା ଲୋକଟା ହିଁ ପ୍ରକୃତ ଭକ୍ତ? ଶବରୀ ତ କୋଉ ମୂର୍ତ୍ତି ପୂଜା କରୁନଥିଲା, ତାକୁ ପୁଣି ସ୍ୱୟଂ ରାମ ଦର୍ଶନ ଦେଇଥିଲେ କେମିତି? ଏ ଉତ୍ତର ମୋତେ ଦେଇଦିଅ। ପ୍ରହ୍ଲାଦ ତ ବିଷ୍ଣୁଙ୍କର ମୂର୍ତ୍ତି ପୂଜା କରୁନଥିଲେ, ତା ସତ୍ତ୍ୱେ ବି ସେ ପୁଣି ସ୍ତମ୍ଭରୁ ବାହାରି ତାକୁ ଉଦ୍ଧାର କରିଥିଲେ କେମିତି କୁହନ୍ତୁ? କହିଲା ବେଳେ ଅବଶ୍ୟ ସାମାନ୍ୟତମ ପାଟି ମୋର ଖନି ମାରି ଯାଉଥିଲା, କାରଣ ରାତି ଅନିଦ୍ରା, ପୁଣି ଜୀବନରେ ପ୍ରଥମ କରି ଏପରି ପରିସ୍ଥିତିର ସମ୍ମୁଖୀନ ମୁଁ ହେଉଥିଲି। ତାପରେ ମୁଁ ବୁଝେଇଲି, ଭଗବାନ କହିଲେ ଛୋଟ ଛୋଟ ଶିଶୁ, ବୟସ୍କ ଲୋକ ମାନଙ୍କୁ ବୁଝାଯାଏ ବା କେଉଁ ରୋଗୀ ଲୋକ, କେଉଁ ଅସହାୟ ଲୋକକୁ ବୁଝାଯାଏ। ଭଗବାନ କହିଲେ କେଉଁ ପଥର ମୂର୍ତ୍ତି, କେଉଁ ଦିଅ ଦେବତାକୁ ବୁଝାଏ ନାହିଁ। ଏସବୁ ହେଉଛି କି ଗୋଟେ ଗୋଟେ ଫାଲତୁ ପ୍ରହସନ। ଧର୍ମ କହିଲେ ଯାହା ଆମେ ଧାରଣ କରିଛୁ ବା ଯାହା ଆମର କର୍ତ୍ତବ୍ୟ, ଯାହା ଆମେ ଅନ୍ୟମାନଙ୍କ ପାଇଁ କରୁଛୁ। ଗୋଟେ ଚିକିତ୍ସକଙ୍କର କର୍ତ୍ତବ୍ୟ ହେଉଛି ସେ ରୋଗୀମାନଙ୍କୁ ଚିକିତ୍ସା କରିବା, ସେଇ ହେଉଛି ତାର ଧର୍ମ। ଧର୍ମକୁ ହିନ୍ଦୁ ମୁସଲମାନ ଏସବୁ ନଥାଏ। ଆଉ ଜାତି ବୋଇଲେ ଜିନିଷ ହିଁ କିଛି ଦୁନିଆରେ ନାହିଁ। ଏସବୁ ହେଉଛି ବିଦେଶୀ ପରମ୍ପରା। ଆମ ଦେଶର ପରମ୍ପରା ଅନୁସାରେ କୌଣସି ଜାତି ନାହିଁ। ଗୁରୁକୁଳ ପ୍ରଥାରେ କୌଣସି ଜାତି ଧର୍ମର ବର୍ଣ୍ଣନା କରାଯାଇ ନାହିଁ। ବାକି ରହିଲା ବ୍ରାହ୍ମଣ କଥା, ବ୍ରହ୍ମ ଧାରୟତି ଇତି ବ୍ରାହ୍ମଣ, ଯିଏ ବାସ୍ତବ ବ୍ରହ୍ମକୁ ଚିହ୍ନିଛି। ବ୍ରହ୍ମ ବୋଇଲେ ସେମିତି କିଛି ଅଲୌକିକ ଶକ୍ତି ନାହିଁ। ଜଣେ ଯଦି ଆଚରଣ ଉଚ୍ଚାରଣରେ ଶୁଦ୍ଧ ଅଛି, ତେବେ ସିଏ ନିଶ୍ଚୟ ବ୍ରାହ୍ମଣ। ଜଣେ ଯଦି ପଇତା ପକେଇଛି, ଘଣ୍ଟି ହାତରେ ବଜାଉଛି, ଆଉ ଝିଅମାନଙ୍କ ସହିତ ଆଶ୍ରମ ଭିତରେ ମଜା ନେଉଛି, ମଦ ପିଉଛି, ଅନ୍ୟର ଧାର୍ମିକ ଭାବନାକୁ ନେଇ ଖେଳ ଖେଳୁଛି, ସେ ବାଷ୍ଟାର୍ଡଟି କେବେ ଗୋଟେ ନୈଷ୍ଠିକ ବ୍ରାହ୍ମଣ ହେଇପାରିବ ନାହିଁ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୌଲବୀ କଥା, ଯେଉଁ ମୌଲବୀ ଆପଣମାନଙ୍କୁ କହୁଛି ଏ ପୃଥିବୀଟାକୁ ଆଲ୍ଲା ଗୋଟେ କାର୍ପେଣ୍ଟର ପରି ବିଛେଇ ଦେଇଛନ୍ତି, ଆକାଶକୁ ଛାତ ପରି ଢାଙ୍କି ଦେଇଛନ୍ତି, ଆଉ ନିଜେ ଆକାଶରେ ବସି ସବୁକିଛି ଦେଖୁଛନ୍ତି, ପ୍ରତିଥର ତ ବିମାନ ଦୁର୍ଘଟଣା ହେଉଛି, ତାକୁ ଆଲ୍ଲା କ'ଣ ସେତେବେଳେ ହ୍ୱାଟ୍ସଆପ୍ରେ କାହା ସାଙ୍ଗେ ଚାଟିଂ କରୁଛନ୍ତି? ସେ କ'ଣ ଦେଖିପାରୁନାହାନ୍ତି? ସେ ତ ବିମାନ ଦୁର୍ଘଟଣା ହେବା ଆଗରୁ ସୂଚନା ଦେଇଦିଅନ୍ତେ।
ସମସ୍ତେ ସ୍ତବ୍ଧ ହେଇଯାଉଥିଲେ, ମୁଁ କ'ଣ ଏମିତି ପାଗଳଙ୍କ ପରି ଗପି ଚାଲିଛି। କିନ୍ତୁ ଏସ୍ପି ସାର୍ ଖୁସି ଥିଲେ, କାରଣ ସିଏ ହିଁ ଚାହୁଁଥିଲେ ଯେ ଏମିତି ଜଣେ ବ୍ୟକ୍ତି ତାଙ୍କୁ ଜୁଟୁ ଆଉ ଲୋକଙ୍କୁ ସମସ୍ତ ତଥ୍ୟ ବୁଝେଇକି କହୁ, ଏ ଦୁନିଆରେ ଧର୍ମକୁ ନେଇ ଚାଲିଥିବା ଗୁଣ୍ଡାରାଜର କିପରି ଅନ୍ତ ହେଉ।
ତାପରେ ମୁଁ ଲୋକଙ୍କୁ ବୁଝେଇଥିଲି। ଆଉ ଗୋଟେ କଥା, ପୂଜା ପାର୍ବଣ ସମୟରେ ଆମମାନେ ଅନେକ ଦାଦାମାନଙ୍କୁ ଦେଖୁଛେ, ଯେଉଁମାନେ କି ବଟି ଆଦାୟ କରି ଆମମାନଙ୍କଠୁ ମାଲ ପିଇଥାନ୍ତି। ଅଯଥାରେ ଏ ମୂର୍ତ୍ତି ଗଢ଼ିବା କି ପୂଜା ପାଇଁ ଏତେ ଫାଲତୁ ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଆମର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ ଚାହିଁଲେ ତାକୁ ସଞ୍ଚିକି ଗୋଟେ ପାଣ୍ଠି କରି ରଖିପାରିବା। ଯଦି ଏମାନେ ଦାବି କରୁଛନ୍ତି ହିନ୍ଦୁ ବୋଲି, ଯେଉଁମାନେ ହିନ୍ଦୁ ବୋଲି ଦାବି କରୁଛନ୍ତି, ଯେଉଁ ଏମ୍ଏଲ୍ଏ ତମମାନଙ୍କୁ କହୁଛି ଆମମାନେ ହିନ୍ଦୁ, ସେ ବାଷ୍ଟାର୍ଡଟିକୁ ମୋର ଗୋଟେ ପ୍ରଶ୍ନ ରହିବ ଯେ କେଉଁଠି ଲେଖା ଅଛି ହିନ୍ଦୁ ଶାସ୍ତ୍ରରେ ଭସାଣି ସମୟରେ ମେଲୋଡ଼ିରେ ଆଲବମ୍ ଗୀତ ବଜେଇବା? କେଉଁଠି ଲେଖା ଅଛି ମୂର୍ତ୍ତି ପୂଜା ସମୟରେ ଜଣେ ମନ୍ତ୍ର ବୋଲୁଥିଲା ସମୟରେ ଝିଅମାନେ ଆଇଟମ୍ ଡ୍ୟାନ୍ସ କରିବା? କେଉଁ ଶାସ୍ତ୍ରରେ ଏଇଟା ଲେଖା ଅଛି?
ସମସ୍ତେ ସଚେତନ ହେଇଥିଲେ। ଚାଲିଥିଲା ଆଶ୍ରମ ଓ ମସଜିଦ ଉପରକୁ ଢେଲା ମାଡ଼। ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ଆରମ୍ଭ ହୋଇଯାଇଥିଲା। ପରସ୍ପର ପରସ୍ପରକୁ କାଦୁଅ ଫିଙ୍ଗି ଚାଲିଥିଲେ। ଆପରେ ମୁଁ ସବୁ ନୀତି ନିୟମ ଭୁଲିଗଲି। ହାତରେ ଧରିଥିଲି ପିସ୍ତଲ। ଏସ୍ପି ମୋତେ କହିଥିଲେ, ଯାଅ,
ତୁମେ କାଲି ରାତିରେ ଯେଉଁ କାମ କରିଛ, ଗୋଟେ ଡିଟେକ୍ଟିଭ ଭଳି କାମ କରିଛ। ତୁମେ ଆଜି ମୋର ବିଶ୍ୱସ୍ତ। ମୁଁ ସିନା ସରକାରୀ ଚାକିରିଆ, ମୁଁ ହାତ ଉଠେଇଲେ ଅସୁବିଧା ହେବ। ତୁମେ ତ କମନ୍ ମ୍ୟାନ୍, ପବ୍ଲିକ, ନିଜ ନ୍ୟାୟ ପାଇଁ ନିଜେ ଲଢ଼।
ପିସ୍ତଲ ଧରିକି ମୁଁ ଚାଲିଲି। ଗୁଳି ପରେ ଗୁଳି ଚଲେଇ ଚାଲିଥିଲି। ଯେଉଁମାନେ ଆଶ୍ରମ ବା ମସଜିଦ ଉପରକୁ ଇଟା ପଥର ମାଡ଼ କରୁଥିଲେ, ଅଚେତ ହେଇଗଲେ ସମସ୍ତେ। ଆଶ୍ରମ ଭିତରକୁ ମୁଁ ବସିଥିଲି ଆଉ ବାବାର କଲର ଧରିକି ମାଡ଼ ପରେ ମାଡ଼ ମାରି ଚାଲିଥିଲି।
ଆଉ ମୁଁ କହିଥିଲି, ଏ ସାଲେ ମାଦାର ଚୋତ, ତୁ ବାବା, ଏ ମାଦାର ଚୋତ, ତୁ ବ୍ରାହ୍ମଣ, ଦେଖା କ'ଣ ତୁ ବିଦ୍ୟା ଜାଣିଛୁ? ଅନ୍ୟର ଜାତକ ଦେଖି ତୁ ଭବିଷ୍ୟତ ବାଣୀ କରିପାରୁଛୁ? ସାଲା ମାଦାର ଚୋତ, ତୁ ନିଜେ କେମିତି ଜାଣିନଥିଲୁ ରେ ତୋ ଆଶ୍ରମ ଉପରେ ଆଜି ଏତେ ବଡ଼ ହମଲା ହବ? ତୁ ଏମିତି ବାବା ଲୋକଙ୍କର ଧର୍ମ ଭାବନା ସହିତ ଖେଳି ଚାଲିଛୁ? ଡାକ ତୋର କୋଉ ଠାକୁର ତୋତେ ଆଜି ମୋ ହାତରୁ ରକ୍ଷା କରିବ।
ବାବା ମୋତେ ଧକ୍କା ମାରି ଖସିବାକୁ ଚେଷ୍ଟା କରୁଥିଲା। ଗୁଳି କରି ତାକୁ ମୁଁ ହତ୍ୟା କରିଥିଲି। ତାପରେ ମସଜିଦ ଭିତରେ ବସିଥିଲି ଓ ମୌଲବୀ ମୁଣ୍ଡରେ ରିଭଲଭର ରଖିଥିଲି ଓ ତାକୁ କହିଥିଲି,
साले बहन चोद, तेरा अल्लाह क्या मालिक है इस पृथ्वी का? अबे हराम खोर, डाक डाक साले तेरे अल्लाह को।
ଆପରେ ତାକୁ ମଧ୍ୟ ମୁଁ ଗୁଳି ଚଲେଇଥିଲି। ସମସ୍ତ ତଥ୍ୟ ପଦାକୁ ଆସିବା ପରେ ଲୋକାଲ ଏମ୍ଏଲ୍ଏକୁ ଜେଲ୍ ହେଇଯାଇଥିଲା। ତାପରେ ସମସ୍ତ ତଥ୍ୟ ସମସ୍ତେ ଜାଣିଥିଲେ। ସେଇଠି ହିଁ ମୋତେ ସମସ୍ତେ ମାନି ନେଇଥିଲେ ଜଣେ ଡିଟେକ୍ଟିଭ ବୋଲି।
ତାପରେ କ'ଣ ତମେ ସେ ଅରଣ୍ୟକୁ ଆଉ କେବେ ଯାଇନଥିଲ?
ହୁଁ, ଯାଇଥିଲି। ସେଇଦିନ ରାତିରେ ଯାଇଥିଲି।
ବନ୍ଧୁ ଆଲିଆ ବି ସେଠି ଥିଲେ। ଆଉ ସିଏ କହିଥିଲେ, ଆମ ଗ୍ରହରେ ଆଉ କେବେ ଧର୍ମକୁ ନେଇ ଅଶାନ୍ତି ହେବ ନାହିଁ, କାରଣ ଆମେ ଜାଣିଗଲେ ଧର୍ମ କ'ଣ, ପୂଜା ଅର୍ଚ୍ଚନା କ'ଣ ଆଉ ଦେବସେବା କ'ଣ। ଦେବସେବା କହିଲେ ଛୋଟ ଛୋଟ ଶିଶୁ, ବୟସ୍କ ଲୋକ। ତାପରେ ମୁଁ ଲୋକମାନଙ୍କ ଆଗରେ ଗୋଟେ ଉଦାହରଣ ରଖିଥିଲି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ବାପିନା, ଜଣେ ଦୃଷ୍ଟିହୀନ ଲୋକ। ନିଜ ମେହନତ ଟଙ୍କାରେ କେମିତି ଗରିବ ଲୋକଙ୍କୁ କମଳ ବେଡ଼ସିଟ୍ ବାଣ୍ଟୁଛନ୍ତି, କେମିତି ଛୋଟ ଛୋଟ ଛୁଆଙ୍କୁ ବିସ୍କୁଟ ଚକୋଲେଟ୍ ବାଣ୍ଟୁଛନ୍ତି। ପ୍ରକୃତରେ ଦେବସେବା କରିବା ପାଇଁ ଇଏ ହିଁ ଯୋଗ୍ୟ। ଅନ୍ୟ ଯେଉଁ ଦୃଷ୍ଟିହୀନ ବା ସ୍ୱଳ୍ପ ଦୃଷ୍ଟିବାଧିତ ପିଲାମାନେ ଗଭର୍ଣ୍ଣମେଣ୍ଟଠୁ ସ୍କଲାରସିପ୍ ପାଇ ଦୁରୁପଯୋଗ କରୁଛନ୍ତି ବା ନିଜ ବୁଦ୍ଧିର ଦୁରୁପଯୋଗ କରୁଛନ୍ତି, ସେମାନେ ଅଥଚ ପକ୍ଷେ ଏଇ ବାପିନାଙ୍କଠୁ କିଛି ଶିଖିବା ଉଚିତ। ଖାଲି ସେତିକି ନୁହନ୍ତି, ମହିଳାମାନେ ମଧ୍ୟ ଯେଉଁମାନେ ନିଜ କୋଟା ରିଜର୍ଭର ଦୁରୁପଯୋଗ କରୁଛନ୍ତି ବା ଅଯଥାରେ ଅନ୍ୟକୁ ବଦନାମ କରୁଛନ୍ତି, ସେମାନେ ମଧ୍ୟ ଏସବୁ ଜିନିଷ ଟିକେ ଶିଖିବା ଉଚିତ। ତମ ପାଇଁ ଯେଉଁ ଜିନିଷ ତାର ସଦୁପଯୋଗ କର। ଯଦି ଧାର୍ମିକ ଭାବନା ମନରେ ଅଛି, ତେବେ ତାର ଠିକ୍ ସଦୁପଯୋଗ କର। ଘରେ ବୃଦ୍ଧ ବାପା ମାଙ୍କର ସେବା କରିପାରୁନଥିବ, ଗୋଟେ ସାମାନ୍ୟ ପଥର ମୂର୍ତ୍ତିଟାକୁ ପୂଜା କରିଦେଲେ କି ଗୋଟେ ଭଣ୍ଡ ଜ୍ୟୋତିଷକୁ କେତେଟା ଟଙ୍କା ଦେଇଦେଲେ କ'ଣ ତମ ଭାଗ୍ୟ ବଦଳିଯିବ କି? ଏମାନେ ସବୁବେଳେ ତମମାନଙ୍କୁ କହିଥାନ୍ତି ଯେ ରାମ ଭଜି ଚାଲିଥିଲେ ସୀତାକୁ ବନରେ ଥିଲା ସମୟରେ, ହାୟ ସୀତା, ହାୟ ସୀତା। କେ ରାମଙ୍କୁ କ'ଣ ଆଉ ବିକଳ୍ପ କିଛି ମିଳୁନଥିଲା? ସୀତା ବ୍ୟତୀତ ରାମଙ୍କ ଆଉ କାହାକୁ ଚାହିଁବେନି ବୋଲି କ'ଣ ପ୍ରତିଜ୍ଞା କରିଥିଲେ କି? ନା କୃଷ୍ଣ ରାଧାଙ୍କ ବ୍ୟତୀତ ଆଉ କାହାକୁ ବିବାହ କରିବେନି ବୋଲି ପ୍ରତିଜ୍ଞା କରିଥିଲେ? ଏ ସବୁ ହେଉଛି ଗୋଟେ ଗୋଟେ କାଳ୍ପନିକ କଥା। ଆମମାନଙ୍କୁ ଫାଲତୁ ଜିନିଷ ସବୁ କୁହାଯାଇଛି। କେବେ ବି କୁହାଯାଇନି ଯେ ବିଦେଶରେ ଥିବା ଲୋକମାନେ କିପରି ତାଙ୍କ ଦେଶରେ ଶିକ୍ଷା ବ୍ୟବସ୍ଥାକୁ ଉଚିତ ମାର୍ଗରେ ନେଇଛନ୍ତି। କେବେ ବି ଆମମାନଙ୍କୁ କୁହାଯାଇନି ଯେ ବିଦେଶରେ ଥିବା ପିଲାମାନେ କାହିଁକି ଏତେ ସ୍ମାର୍ଟ। ତାର ମୁଖ୍ୟ କାରଣ ହେଲା, ସେମାନେ ପିଲାମାନେ ଯିଏ ଯେଉଁ କାମଟା କରିବାକୁ ଚାହିଁଲା, ତାକୁ ସେଇ କାମଟା କରିବାକୁ କୁହନ୍ତି, ତାକୁ ସେଇ କାମରେ ହିଁ ପ୍ରୋତ୍ସାହନ ଦିଅନ୍ତି। ସାଲେ ହାରାମ ଖୋର। ଆମ ଭାରତୀୟମାନଙ୍କର ଗୋଟେ ଗୁଣ ହେଲା, ପିଲାମାନଙ୍କ ଉପରେ ଫାଲତୁ ଚାପ ପକାଇଥାନ୍ତି। ଗୁରୁଜନଙ୍କୁ ମାନିବା ବା ପିତାମାତାଙ୍କ କଥା ମାନିବା, ଏଇଭଳି ଫାଲତୁ ଚାପ ଆମମାନଙ୍କ ପକାଯାଇଥାଏ ଆମମାନଙ୍କ ଉପରେ। ତେବେ ଡିଟେକ୍ଟିଭ ରମାକାନ୍ତ, ସେଇଠି ତାହେଲେ ତମେ ଡିଟେକ୍ଟିଭ ଜନ୍ମିଥିଲ? ହଁ, ସେ ଗ୍ରହରୁ ଆସିଥିବା ସେ ଜୀବଟି ହିଁ ମୋ ଭିତରେ ଆବିଷ୍କାର କରିଥିଲା ଗୋଟେ ଡିଟେକ୍ଟିଭ। ଆଉ ସେଇଦିନଠୁ ମୁଁ ଗୋଟା ପରେ ଗୋଟା କେସ୍ ସମାଧାନ କରିଚାଲିଛି। ଆଜି ଡିଏସ୍ପି ଭାବେ ନିଯୁକ୍ତି ପାଇଯାଇଛି। ସେ ଯାହା ବି ହଉ, ତୁମେ ଏବେ ତୁମ ଘରକୁ ଯିବ ବୋଧହୁଏ? ହଁ, ତେବେ ମୁଁ ବି ଆସୁଛି। ୟେସ୍।
ସମସ୍ତେ ଚାଲିଯାଆନ୍ତି, ମୁଁ ରହେ ଏକାକୀ। ଡିଟେକ୍ଟିଭ ରମାକାନ୍ତ ସଦାସର୍ବଦା ଏକାକୀ ରହିଛି ଆଉ ରହିବ ମଧ୍ୟ। ନା ତାର କିଏ ଥିଲା, ନା ଅଛି, ନା କିଏ ଭବିଷ୍ୟତରେ ଆସିବ। ସବୁ ଶୂନ୍ୟ।